ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆ ହେବେ କାଳିଆ ଦିଅଁ। ଆଉ ସେଥିପାଇଁ ମାମୁଁ ଘରୁ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଭାର ଯିବେ। ପୁଣ୍ୟତୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ରକୁ ଯିବ ପଢୁଆ ଭାର। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପଢୁଆ ଯାତ୍ରା ଆରମ୍ଭ ହେବ। ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ପଢୁଆ ହେବେ। ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କର ମାମୁଁ ଘର। କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସିଛି ପଢୁଆ ଭାର ପରମ୍ପରା। ଗତ 6 ବର୍ଷ ହେଲା ମାଧବାନନ୍ଦ ଜୀଉ ବିକାଶ ପରିଷଦ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ି ଯାଉଥିବା ପରମ୍ପରାକୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ କରି ଶ୍ରୀଜୀଉମାନଙ୍କ ଅଙ୍ଗ ଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ନେଇ ଯାଉଛନ୍ତି। ଏହି ପବିତ୍ର ଅବସରରେ ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିରକୁ ଯିବ 6 ବର୍ଷର ପଢୁଆ ଭାର। ପୁଣ୍ୟତୟା ପ୍ରାଚୀ ନଦୀ ମାଧବାନନ୍ଦ ପୀଠରୁ କାଳିଆ ଦିଅଙ୍କ ପାଇଁ ଯାଉଛି ପଢୁଆ ଭାର। ଶୁକ୍ରବାର ପ୍ରାତଃ 4ଟା 30 ମିନିଟ୍ରେ ଶ୍ରୀ ମାଧବଙ୍କର ସ୍ନାନ ଓ ମାର୍ଜନା, ସକାଳ 5ଟାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। 5ଟା 30 ମିନିଟ୍ରେ ଗୋପାଳ ବଲ୍ଲଭ ଭୋଗ ନୀତି ସାରି ସକାଳ 7ଟା 30 ମିନିଟ୍ରେ ମାଧବ ମନ୍ଦିରରୁ ପଢୁଆ ଭାର ନେଇ ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରା ଆରମ୍ଭ ହେବ। ଆସନ୍ତାକାଲି ପ୍ରଥମାଷ୍ଟମୀ ଏବଂ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁସାରେ ମହାପ୍ରଭୁଙ୍କଠାରେ ପଢୁଆ ବସ୍ତ୍ର ଲାଗି କରାଯିବ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ଗାଁ। କାଳିଆ ଦିଅଁ ହେବେ ପଢୁଆ। ଆସନ୍ତାକାଲି ପ୍ରଥମାଷ୍ଟମୀ ରହିଛି। ପୁଣ୍ୟତୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ରକୁ ପଢୁଆ ଯାତ୍ରା ହେବ। ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ପଢୁଆ ହେବେ। ମହାପ୍ରଭୁ ନୂଆ ବସ୍ତ୍ର ପିନ୍ଧିବେ, ସ୍ୱତନ୍ତ୍ର ଭୋଗ ଲାଗି କରାଯିବ। ଆଉ କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ହେଉଛି ଜଗନ୍ନାଥ ଠାକୁରଙ୍କର ମାମୁଁ ଘର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଧବ ଗାଁରୁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରତାପ, ଏବେ ମାହୋଲ କେମିତି ରହିଛି ଗାଁରେ ଏବଂ ଆସନ୍ତାକାଲି ପ୍ରଥମାଷ୍ଟମୀ, ମହାପ୍ରଭୁ ପଢୁଆ ହେବେ, ଏଥର ଭାରରେ କ'ଣ କ'ଣ ସବୁ ଯାଉଛି? ପ୍ରତାପ, ଶୁଣିପାରୁଛନ୍ତି?
ଦେଖୁଛନ୍ତି କୋଉଭଳି ଭାବରେ ମାଧବାନନ୍ଦ ମନ୍ଦିର ବର୍ତ୍ତମାନ ଚଳଚଞ୍ଚଳ ହେଉଛି। ଶ୍ରୀକ୍ଷେତ୍ରକୁ ଅଭିମୁଖେ ଚାଲିଛି ପୋରୁଆ ଭାର ଯିବା ପାଇଁ। ଯେଉଁଭଳି ଭାବରେ ପ୍ରାଚୀ କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଛି, ଆପଣ ଦେଖୁଥିବେ କୋଉଭଳି ଭାବରେ ସଂକୀର୍ତ୍ତନ ମଣ୍ଡଳୀ ସକାଳେ ସକାଳେ ଯେଉଁଭଳି ଭାବରେ ଏଠି ଚାଲିଛି, ସଂକୀର୍ତ୍ତନ ଚାଲିଛି ଏବଂ ଆଉ କିଛି ସମୟ ପରେ ଏଇଠୁ ଶ୍ରୀକ୍ଷେତ୍ରକୁ ଯିବ ପୋରୁଆ ଭାର। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠାର କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, କେମିତି ଆପଣ ଆଜି ଏ ବର୍ଷ ଚଳିତ ବର୍ଷ କୋଉଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି?
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର। ନିଆଳି ମାଧବ ରୂପରେ ଶ୍ରୀମନ୍ଦିର ନିର୍ବିମେଷ ନୟନରେ ଚାତକ ପରି ପ୍ରତୀକ୍ଷା କରିଥାନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠର ଶ୍ରଦ୍ଧାଳୁମାନେ। ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ବିମେଷ ନୟନରେ ପ୍ରତୀକ୍ଷା କରିଥାଏ କିଭଳି ଆସିବ ସେଇ ଦିବ୍ୟ ମୁହୂର୍ତ୍ତ, ସେଇ ମହାର୍ଘ ମୁହୂର୍ତ୍ତ। ସେଇ ସପ୍ତମୀ ତିଥିକୁ ନିର୍ବିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି। ନିଜ ମମତାର ଅର୍ଘ୍ୟ ନେଇ, ପ୍ରୀତିର ନୈବେଦ୍ୟ ନେଇ, ଭକ୍ତିର ନୈବେଦ୍ୟ ନେଇ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବେ। ପ୍ରାଚୀ ତୀର୍ଥ ନିର୍ବିମେଷ ନୟନରେ ସେ ଅପୂର୍ବ ମୁହୂର୍ତ୍ତକୁ ପ୍ରତୀକ୍ଷା କରିଥାଏ। ଆଜି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ମହାପ୍ରଭୁଙ୍କୁ ପଢୁଆ କରିବା ପାଇଁ ଦିବ୍ୟ ବସ୍ତ୍ର ଯାଇଛି, ଖଣ୍ଡୁଆ ପାଟ ଯାଇଛି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ସମସ୍ତଙ୍କୁ ପଢୁଆ କରିବା ପାଇଁ ଖଣ୍ଡୁଆ ପାଟ ଯାଇଛି ଏବଂ ଫଳ ଯାଇଛି, ଅଙ୍ଗୁର ନଡ଼ିଆ ଯାଇଛି, ବିରି ଯାଇଛି, ଅରୁଆ ଚାଉଳ ଯାଇଛି, ଘିଅ ଯାଇଛି, ସେଓ ଯାଇଛି, ଅଙ୍ଗୁର ଯାଇଛି ଏବଂ ପାନ ରସିକିଆ ଠାକୁର ସେ, ଭାବ ବିନୋଦିଆ ପ୍ରୀତିର ଠାକୁର ସେ, ମମତାର ଠାକୁର ସେ, ତାଙ୍କୁ ପାନ ଦେବା ପାଇଁ ବିଭିନ୍ନ ପ୍ରକାର ପାନ ମସଲା ଯାଇଛି। ଏଇ ଦିବ୍ୟ ମୁହୂର୍ତ୍ତକୁ ମାଧବ ଅଞ୍ଚଳ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠ ଆଜି ଚଳଚଞ୍ଚଳ ହେଇଛି। ଶ୍ରୀ ଶ୍ରୀ ମାଧବାନନ୍ଦଜୀ ପୀଠର ସମସ୍ତ ଭକ୍ତମାନେ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିର ନୈବେଦ୍ୟକୁ ସମର୍ପି ଦେଇଛନ୍ତି ସେଇ ବିଶ୍ୱ ନିୟନ୍ତ୍ରକ ଶ୍ରୀପାଦ ପଦ୍ମରେ। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରେମରେ, ଶ୍ରୀ ଜଗନ୍ନାଥଙ୍କ ରସାମୃତରେ ଅମୃତମୟ ଅନୁଭବରେ ନିଜକୁ ହଜେଇ ଦେଇ ଏକାକାର ହେଇ ଗାଆନ୍ତି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବ।
ଆପଣ ଶୁଣୁଛନ୍ତି କୋଉଭଳି ଭାବରେ ଏଠି ଚଳଚଞ୍ଚଳ ହୋଇ ଉଠିଛି। ଆପଣ ଦେଖୁଥିବେ ସେ ପ୍ରାଚୀ ଶ୍ରୀକ୍ଷେତ୍ର ଯେଉଁ ଅଭିମୁଖେ ଯାତ୍ରା କରୁଛି, ପୋରୁଆ ଭାର ଯିବ। ଆସନ୍ତୁ ଆଜ୍ଞା, କ'ଣ କହିବେ, କୋଉଭଳି ଭାବରେ ଏ ବର୍ଷ ଚଳିତ ବର୍ଷ କେତେ ଉତ୍ସାହ ସହକାରେ ଯାଉଛନ୍ତି?
ଆଜି ସେଇ ଅଷ୍ଟମୀ ତୀର୍ଥ ଉପନୀତ ହେଇଛି। ମାଧବାନନ୍ଦଙ୍କ ମାମୁଁ ଘର, ମାଧବାନନ୍ଦଙ୍କ ମାମୁଁ ଘର ରୁ
ଦେଖୁଛନ୍ତି କୋଉଭଳି ଭାବରେ ମାଧବାନନ୍ଦ ମାମୁଁ ଘରୁ ଶ୍ରୀକ୍ଷେତ୍ରକୁ ଅଭିମୁଖେ ସେଇ ଯେଉଁ ପୋରୁଆଁ ଭାର ଯିବ, ଯାହାକୁ ନେଇକରି ଶ୍ରୀକ୍ଷେତ୍ର ଅଭିମୁଖେ ଯିବା ପାଇଁ ଯେଉଁଭଳି ଭାବରେ ମାଧବ ମନ୍ଦିର ଆଜି ଚଳଚଞ୍ଚଳ ହୋଇଛି। ଏଠୁ ଦେଖୁଥିବେ କୋଉଭଳି ଭାବରେ ସଂକୀର୍ତ୍ତନ ତାଳେ ତାଳରେ ସମସ୍ତେ ବର୍ତ୍ତମାନ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକି ଏଠୁ ଯାତ୍ରା ଆରମ୍ଭ କରିବେ। କ'ଣ କହିବେ ମା?
ବହୁତ ଆନନ୍ଦ, ହରି ନାମ ସବୁ ଆନନ୍ଦ ଦୁନିଆରେ ନାହିଁ। ଯାଉଛୁ ଆଜି ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି ଏବଂ ସମସ୍ତଙ୍କର ଯେଉଁଭଳି ଭାବରେ ଏଇଠି ଯାଉଛି ଭାର ଯିବା ପାଇଁକି, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ସେଇ ଉତ୍କଣ୍ଠା ରହିଛି, ଆଉ କିଛି ସମୟ ପରେ ଭାର ବାହାରିବ, ଯାହାକୁ ନେଇକରି ମାଧବାନନ୍ଦ ମନ୍ଦିର ବର୍ତ୍ତମାନ ଚଳଚଞ୍ଚଳ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ସକାଳୁ କୋଉଭଳି ଭାବରେ ଠାକୁରଙ୍କର କ'ଣ ସବୁ ନୀତିକାନ୍ତି ରହିଛି?
ଆମର ଭୋର 4ଟାରୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ପରେ ଠାକୁରଙ୍କ ପାଇଁ ସ୍ନାନ ହେଲା। ସ୍ନାନ ପରେ ଚନ୍ଦନ ଲାଗି ହେଲା। ତାପରେ ଗୋପାଳ ବଲ୍ଲଭ ହେଲା। ଗୋପାଳ ବଲ୍ଲଭ ପରେ ବର୍ତ୍ତମାନ ଠାକୁରଙ୍କର ମା ଚାରିଆଡ଼େ ଯାକ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେଣି। ଆମେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପୋଢ଼ୁଆଁ ଭାର ଆଜି ନେଇକି ଯିବା ପାଇଁ ଏଠାକାର ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏଥିରେ ଭାରରେ ଯିବ ବିରି ଯିବ, ଚାଉଳ ଯିବ, ନଡ଼ିଆ ଯିବ, ଗୁଆ ଘିଅ ଯିବ ଏବଂ ଆମର ଠାକୁରଙ୍କ ପାଇଁ ପାଟ ବସ୍ତ୍ର ଯିବ ଏବଂ ମହାପ୍ରଭୁ କାଲି ସକାଳୁ ପୋରୁଆଁ ହେବେ। ଏଠାକାରୁ ପିଠା ମଧ୍ୟ ଯାଇ ବଡ଼ ଦାଣ୍ଡରେ ଦିଆଯିବ। ଏଣୁ ବହୁ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଇଏରେ ଆମେ ଆଜି ବହୁତ ଉତ୍କଣ୍ଠାର ସହିତ, ବହୁତ ଖୁସିର ସହିତ ଆମେ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାକୁ ଯାଉଛୁ।
ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ ଯେଉଁ ମହାପ୍ରଭୁଙ୍କୁ ଆଜି ଯେଉଁ ଅଛନ୍ତି ପୋଢ଼ୁଆଁ କରିବା ପାଇଁକି ଯିବେ, ସେଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁଭଳି ଭାବରେ ସକାଳୁ ଦେଖୁଥିବେ ଏଠି କେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମା, କେତେ ଉତ୍ସାହ ସହକାରେ ଯାଉଛନ୍ତି?
ମନ ଭାରି ଖୁସି ଆମର ଅଛି। ହଁ, ଆମେ ଆସି ନାମ କରିବା, ମନ ଭାରି ଖୁସି। ହଁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଇଠି ଚଳଚଞ୍ଚଳ ହୋଇଛି ଏବଂ ଯେଉଁଭଳି ଭାବରେ ଏଇଠି ଲୋକମାନଙ୍କୁ ଦେଖୁଥିବେ ସକାଳୁ ସକାଳୁ ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଦେଖୁଥିବେ ସମସ୍ତେ ସେଇ ପ୍ରଭୁଙ୍କ ପାଖକୁ ଯିବେ, ଯେଉଁ ମାଧବାନନ୍ଦ ମନ୍ଦିରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ଏଠି ସମସ୍ତେ ଖୁସି ଓ ଆନନ୍ଦ ସହକାରେ ନାଚୁଛନ୍ତି। କ'ଣ କହିବେ, କ'ଣ କହିବେ?
ବହୁତ ଖୁସି, ବହୁତ ଖୁସି। ସବୁ କହିବୁ, ସବୁ ଆମ ଦୁଃଖ ଜଣେଇବୁ, ସବୁ ସବୁବେଳେ ସେମିତି ଲାଗିଥାଉ। ପୁରୀ ଯିବୁ।
ଦେଖୁଛନ୍ତି ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି, ଯେଉଁ ଆନନ୍ଦ ହରିବୋଲ ସହକାରେ ଚାଲିଛି। ଏଠି ଦେଖୁଥିବେ ସଂକୀର୍ତ୍ତନ ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଇଠୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ ପୋରୁଆଁ ଭାର।
ଓକେ, ତାର ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଛୁ, ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ମଧ୍ୟ ପ୍ରଥମାଷ୍ଟମୀ ଭାର ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ମଧ୍ୟ ବାହାରିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସୂଚନା ପାଇଁ। ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିର ପରିସରରୁ ଆପଣ ଚିତ୍ର ଦେଖୁଥିଲେ। ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ ନିଆଳି ମାଧବ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ମାମୁଁ ଘରୁ ମହାପ୍ରଭୁଙ୍କ ଲାଗି ଅଷ୍ଟମୀ ଭାର ଆଉ କିଛି ସମୟ ଭିତରେ ବାହାରିବ। ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ମାଧବ ଗାଁ। କାଲି ପ୍ରଥମାଷ୍ଟମୀ, ମହାପ୍ରଭୁ ପଢ଼ୁଆ ହେବେ ଆଉ ଶ୍ରୀକ୍ଷେତ୍ରରେ କାଳିଆ ଠାକୁରଙ୍କ ପାଇଁ ଭାର ମାମୁଁ ଘରୁ ଯିବ, ସାଆନ୍ତଙ୍କ ପାଇଁ ନବବସ୍ତ୍ର ଏବଂ ଅଷ୍ଟମୀ ଭାର ପଠାଯିବ। ଭଣଜା ପାଇଁ ଭାର ପଠାଇବା ପାଇଁ ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଆଉ କିଛି ସମୟ ଭିତରେ ଭାର ବାହାରିବ।